ଦେଖନ୍ତୁ, କ୍ଷତି ତ ହେଇସାରିଲାଣି ଓଡ଼ିଶାର, କାହିଁକିନା ଆମର ଯେତିକି ପରସେଣ୍ଟେଜ ରେପ୍ରେଜେଣ୍ଟେସନ ଥିବା ଦରକାର ଥିଲା, 3.97 କି 4%, ସେ ପରସେଣ୍ଟେଜ ବି ମେଣ୍ଟେନ୍ କରିପାରିଲେନି। ଏ 20ଟା MP ଆମର ପାଟି କିନ୍ତୁ କାହାର ଫିଟୁନା, ସିଏ ଓଡ଼ିଶାକୁ ନିଲାମ କରିଦେଇକି ଆସିଲେ। ଯଦି ଆପଣ 830 କି 850 କରୁଛନ୍ତି, ରେସିଓ ମେଣ୍ଟେନ୍ ହେବା ଦରକାର, ବଢ଼ିବା ଦରକାର, ନହେଲେ ଯେତିକି ଅଛି ସେତିକି ତ ରହିବା ଦରକାର। ତ ତାଠୁ କମିଯିବ କେମିତି? ତ କମି କେମିତି ଗଲା ଆମର ରେସିଓଟା? ତ ସେ ତାର ଉତ୍ତର ତ ବିଜେପି ହିଁ ଦେଇପାରିବେ। ତାଙ୍କରି କ'ଣ ମୁଁ ବୁଝିପାରୁନି, କ'ଣ ଅସ୍ମିତା କହିକି କ'ଣ ଡ୍ରାମା କରୁଥିଲେ, ସେ ତାଙ୍କୁ ହିଁ ପଚାରିବେ ସେ କ'ଣ କହୁଛନ୍ତି। ଡିଲିମିଟେସନ ସେମାନେ ଦଣ୍ଡିତ କରୁଛନ୍ତି ଯେଉଁମାନେ ପପୁଲେସନ କଣ୍ଟ୍ରୋଲ କରିଛନ୍ତି। ତ ଯେଉଁମାନେ ପପୁଲେସନ କଣ୍ଟ୍ରୋଲର ଯେତେକ ନିୟମ ମାନିଲେ, ତ ତାଙ୍କର ପପୁଲେସନ ଅଯଥା ବଢ଼ିଲା ନାହିଁ, ଓଡ଼ିଶା ହଉ କି ସାଉଥ ଇଣ୍ଡିଆର ଯେତେକ ଦେଶ ମାନେ ରାଜ୍ୟ ଗୁଡ଼ା ହଉ। ଆଉ ଯେଉଁମାନଙ୍କର ମନ ଇଚ୍ଛା ବଢ଼ିଲା, ୟୁପି, ତାଙ୍କର ଦେଖନ୍ତୁ 80ରୁ 120 ନା 130 ଯାଏଁ ଗଲେ MP seat. ଏମିତି ହେଲେ ପୁରା ପୁରା ଦେଶକୁ ହାଇଜାକ୍ ସେ ହିଁ କରିନେବେ, କାହିଁକିନା ସବୁତକ MP ତାଙ୍କ ପଟୁ ଆସିବ, ତ ସେ ସବୁବେଳେ ମେଜରିଟି ରହିବେ। ଆମର ତ ମେଜରିଟି କେବେ ହେଇପାରିବନି, ଆମେ ମାଇନରିଟି ହେଇଯାଉଛେ। ତ ଏଥିରୁ ଫର୍ମୁଲା କ'ଣ? ତମେ ଯୋଉ ଡିଲିମିଟେସନ କରିବ, ପପୁଲେସନ ୱାଇଜ କରିବ ନା ଏରିଆ ୱାଇଜ କରିବ? ପପୁଲେସନ ୱାଇଜ କରୁଛ, ତ ଏଥିରେ ଦଣ୍ଡ କିଏ ପାଇଲେ? ଯିଏ ନିୟମ ମାନିଲା, ଯିଏ ଦେଶ ହିତ କାମ କଲା, ଅଯଥା ପପୁଲେସନ ବଢ଼େଇଲାନି, ବୋଝ ବନିଲେନି, ଯେତେକ ସ୍କିମ୍ସ ଅଛି ତା ଉପରେ ବୋଝ ହେଲେନି, ଆପଣଙ୍କର ଋଣ ବଢ଼ିଲେନି, ସବୁ ପ୍ରକାର ସୁବିଧା ଦେଶ ପାଇଁ କଲୁ ଆମେ ଦେଶଭକ୍ତ ହିସାବରେ, ଦେଖିଲା ବେଳକୁ ଦଣ୍ଡ ଆମେ ପାଇବା। ତ ସମସ୍ତ ସାଉଥ ଇଣ୍ଡିଆର ଯେତେକ, ସାଉଥ ଇଣ୍ଡିଆ ହଉ କି ଯୋଉ ଯୋଉ ରାଜ୍ୟର ରେପ୍ରେଜେଣ୍ଟେସନ ଯୋଉଟା କମୁଛି, ମାନେ ରେସିଓ କମୁଛି, ସମସ୍ତେ କମ୍ପ୍ଲେନ୍ କରିଛନ୍ତି। ଆଉ ଏମାନେ ଚାଲାକି ମାରିକି ନିଜର ଯୋଉଠି ଯୋଉଠି ଗଭର୍ଣ୍ଣମେଣ୍ଟ ଅଛି, ମ୍ୟାକ୍ସିମମ୍ ସିଟ୍ ମିଳିବ, ଏମାନେ ଡିଲିମିଟେସନ ଆକ୍ଟଟାକୁ ମହିଳା ମାନେ ମହିଳା ଏ ଯୋଉ ରିଜର୍ଭେସନ ମଝିରେ ଏଇଟାକୁ ଯୋଡ଼ି ଦେଇଛନ୍ତି।
ଗୋଟେ ଗୋଟେ ନିର୍ବାଚନ
ଏଇଟାକୁ ଅଲଗା ଅଲଗା କଲେନି, ମହିଳା ରିଜର୍ଭେସନକୁ ଅଲଗା କରିଥାନ୍ତେ, ଡିଲିମିଟେସନ ଆର୍ଗୁମେଣ୍ଟ ଅଲଗା ହେଇଥାନ୍ତେ। ଦିଟା ଯାକ ମିଶେଇ ଦେଇଛନ୍ତି। କାହିଁକିନା ଏଇଟାକୁ କାହିଁକି ଗୋଟେ ମନରେ ଚୋର ଥିଲେ ଦିଟା ଆକ୍ଟକୁ ମିଶେଇକି ତାକୁ ଗଳେଇ ପଶେଇ ପାସ୍ କରିବାକୁ ଚେଷ୍ଟା କରୁଛନ୍ତି। ତ ମନ ଭିତରେ ସେଇ କିଛି ଏଇଭଳି ମାନେ ଦୁଷ୍ଟ କୂଟନୀତି ଅଛି ବୋଲି ଏ ଦିଟାକୁ ଲୁଚେଇକି ସେ କାମ କରିବାକୁ ଚେଷ୍ଟା କରୁଛନ୍ତି। ଏଇଟା ଧରା ପଡ଼ିଯାଇଛି। ଆମେ କିଛି କରିପାରିବା ନ ପାରିବା, ଆମର ଦୁର୍ବଳ ଅଛି, ଆମର ଇଏ ଅପୋଜିସନ ବହୁତ ଦୁର୍ବଳ ଅଛନ୍ତି। ନମ୍ବର୍ସ ପାଖାପାଖି ଆମର, ମାନେ ଚାହିଁଲେ ରୋକିପାରିବେ ଏ ଆକ୍ଟଟାକୁ, କିନ୍ତୁ ମୋତେ ଲାଗୁନି ବିଜେପି ଯୋଉ ଯୋଉ ପ୍ରକାର ସିଷ୍ଟମ ତାଙ୍କର, ଧମକେଇବା, ଇଡି ପଠେଇବା, ସିବିଆଇ ପଠେଇବା, କୋର୍ଟ ନୋଟିସ୍ ପଠେଇବା, ଘର ଭାଙ୍ଗିବା, ବୁଲଡୋଜର ୟୁଜ୍ କରିବା, ଏଇସବୁ କାମ ତାଙ୍କର। ଏଇସବୁ କାମକୁ ଦେଖିକି କେତେ MP ମାନେ ପ୍ରେସରକୁ ସହିକି ରହିଯିବେ ଦେଖନ୍ତୁ। କାହିଁକି ନା ଘୋଡ଼ା ବେପାର ତ ଆପଣ ଏବେ ହିଁ ଦେଖିଲେ ରାଜ୍ୟସଭା। ଆଉ ଯିଏ ଘୋଡ଼ା କିଣିଛନ୍ତି ବି, ସିଏ ବି ମାନି ଯାଉଛନ୍ତି, ମୁଁ 3 ମାସ ହେଲାଣି ଘୋଡ଼ା କିଣୁଥିଲି। ଆଉ ଯିଏ ବିକ୍ରି ହେଇଛନ୍ତି, ସିଏ ବି ମାନି ଯାଉଛନ୍ତି ବିକ୍ରି ହେଇଛି। କିନ୍ତୁ ଆମେ କିଛି କରିପାରିଲେ କି? ନିୟମ ଆମ ଆଖି ଆଗରେ ତ ମାନେ ସବୁ ପ୍ରକାର ଦୁର୍ନୀତି ହେଲା, ଆମେ କିଛି କରିପାରିଲେ? କିଛି କରିପାରିଲେ? ତ ଡିଲିମିଟେସନଟା ମତେ ଲାଗୁଛି ପୁରା ଫାଇଦା ଗୋଟିଏ ଦଳକୁ ଯିବ, ସେ ହେଉଛି ବିଜେପି।